ହକି ବିଶ୍ୱକପ୍ ପାଇଁ ଓଡ଼ିଶାକୁ ମିଳିନି ଅନୁଦାନ। ଝିନ୍ନ ହିକକାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ସ୍ପଷ୍ଟ କଲେ ରାଜ୍ୟବର୍ଦ୍ଧନ। କେନ୍ଦ୍ରର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟ ସରକାର। ଅବହେଳା ଅଭିଯୋଗକୁ ରାଜ୍ୟ ବିଜେପିର ଅସ୍ୱୀକାର। ଅଗଷ୍ଟ 15ରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାରି ହେଲା ଗାଇଡଲାଇନ। କେବଳ ବିପିଏଲ୍ ପରିବାରଙ୍କୁ ମିଳିବ ସୁବିଧା। ଗ୍ରାମାଞ୍ଚଳରେ 40,000ରୁ କମ୍, ସହରାଞ୍ଚଳରେ 60,000ରୁ କମ୍ ଆୟକାରୀ ହେବେ ହିତାଧିକାରୀ। 255 ପ୍ରକାର ରୋଗ ପାଇଁ ମିଳିବ ସ୍ୱାସ୍ଥ୍ୟ ବୀମା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ଥମୁନି ଚର୍ଚ୍ଚା। କଂଗ୍ରେସ କହିଲା ବିଜେଡି ସମର୍ଥନ ପରେ ଉତ୍ସାହିତ ବିଜେପି କେନ୍ଦ୍ରୀୟ ନେତା। ବିଜେପି କହିଲା ଏଜେଣ୍ଡା ସଫଳ, ସାମ୍ବିଧାନିକ ପଦବୀ ନେଇ ରାଜନୀତି ନ କରିବାକୁ ଶାସକ ଦଳର ପରାମର୍ଶ। ଖୁଣ୍ଟ ଅଛି, ବସିଛି ଟ୍ରାନ୍ସଫର୍ମର, ତାର ସହିତ ଲାଗିଛି ମିଟର। 13 ବର୍ଷ ପରେ ବି ହୋଇପାରୁନି ବିଜୁଳି ସଂଯୋଗ। ଅନ୍ଧାରରେ ବରଗଡ଼ ଜୋଖିପାଲି ଗାଁର 192 ବିପିଏଲ୍ ପରିବାର। କେନ୍ଦ୍ରୀୟ ଯୋଜନାରେ ଘୋଟାଲାର ଗନ୍ଧ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। କନଷ୍ଟେବଲ ପରୀକ୍ଷା ବେଳେ ଅଘଟଣ। କଳାହାଣ୍ଡିରେ ଦୌଡୁଥିବା ବେଳେ ପ୍ରାଣ ହରାଇଲେ ଜଣେ ପରୀକ୍ଷାର୍ଥୀ। ସମ୍ବଲପୁରରେ 2 ଗୁରୁତର। ସେପଟେ ପରେଡ ପ୍ରାକ୍ଟିସ ବେଳେ ରାଉରକେଲାରେ 5 ଛାତ୍ରୀ ଅସୁସ୍ଥ। ପୁଣି ଆସୁଛି ଲଘୁଚାପ, ପୁଣି ବର୍ଷା ଡର। ପାଣିପାଗ ବିଭାଗର ଅନୁମାନ, ଆସନ୍ତାକାଲିଠାରୁ 3 ଦିନ ପ୍ରବଳ ବର୍ଷିବ। ମହାନଦୀ, ବୈତରଣୀ, ଋଷିକୁଲ୍ୟା ଏବଂ ବଂଶଧାରା ଉପକୂଳରେ ଅଧିକ ବର୍ଷା ସମ୍ଭାବନା। ଏବଂ ଡରାଇଲାଣି ଡେଙ୍ଗୁ। କଟକ ବଡ଼ ମେଡିକାଲରେ 60 ଭର୍ତ୍ତି। କଳାହାଣ୍ଡି କୋକସରାରେ ଚିହ୍ନଟ ହେଲେ 6 ରୋଗୀ। ବିଶେଷଜ୍ଞ କହିଲେ ଆଗାମୀ 2 ମାସ ଗୁରୁତ୍ୱପୂର୍ଣ୍ଣ, ସଚେତନତା ହିଁ ନିରାକରଣ। ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ, ଆମର ଓଡ଼ିଶାକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ଅନୁଦାନକୁ ନେଇ ମୁହାଁମୁହିଁ ପରିସ୍ଥିତି। ହକି ମହାକୁମ୍ଭ ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ଟଙ୍କାଟେ ବି ଦେଇନି। ଲୋକସଭାରେ ଝିନ୍ନ ହିକକାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ଏହା ସ୍ପଷ୍ଟ କରିବା ପରେ କେନ୍ଦ୍ରର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ରାଜ୍ୟ ବିଜେପିର ନେତା। ତେବେ ଏଥିସହିତ ରାଜ୍ୟ ସରକାର କେବେ ସହାୟତା ଲୋଡ଼ିଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ଦଳ।
ହକି ମହାସମରକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ହକି ବିଶ୍ୱକପ୍ ଆୟୋଜନ ପାଇଁ ଅନୁଦାନକୁ ନେଇ ଅଡୁଆ। ହକି ମହାକୁମ୍ଭ ସଫଳ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରୟାସ କରୁଥିବା ବେଳେ କେନ୍ଦ୍ର ଅନୁଦାନ ଶୂନ। ଦେଶରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ନେଇ ସାଂସଦ ଝିନ୍ନ ହିକ୍କାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ଏହା ଜଣାପଡ଼ିଛି। 2018 ହକି ବିଶ୍ୱକପ୍ ଆୟୋଜନ ପାଇଁ ଓଡ଼ିଶାକୁ ମିଳିଥିବା ଅନୁଦାନ ବିଷୟରେ ଝିନ୍ନ ପଚାରିଥିବା ବେଳେ ଏଥିପାଇଁ କୌଣସି ପାଣ୍ଠି ଦିଆଯାଇନଥିବା ଜଣାଇଛନ୍ତି କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ବିଶ୍ୱକପ୍ ଆୟୋଜନ ଦେଶ ପାଇଁ ଗୌରବର କଥା, ତେଣୁ ନୈତିକତା ଦୃଷ୍ଟିରୁ ସହାୟତା ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ଆଗେଇ ଆସିବାର କଥା। ହେଲେ କେନ୍ଦ୍ରର ଆଭିମୁଖ୍ୟ ନୈରାଶ୍ୟଜନକ ବୋଲି ଅଭିଯୋଗ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ଏଇଟା କେବଳ ଓଡ଼ିଶା କଥା ନୁହେଁ, ଏଇଟା ଭାରତ ବର୍ଷରେ ଆମର ହେଉଛି ଜିନିଷଟା। ଓଡ଼ିଶା, ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା କ'ଣ ଭାରତ ବର୍ଷରୁ ବାହାରେ କି? ତ ଏଥିରେ ଏଟା ତାଙ୍କର ନୈତିକତା ଜ୍ଞାନବୋଧ ଉଦ୍ରେକ ହେବା ଦରକାର ଏବଂ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏଇଟା ଦୁଃଖଦ ବିଷୟ, ସେମାନେ ଏପର୍ଯ୍ୟନ୍ତ କୌଣସି ସହଯୋଗର ହାତ।
କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ଅସ୍ୱୀକାର କରିଛି ରାଜ୍ୟ ବିଜେପି। ଦଳ ପାଲଟା ଅଭିଯୋଗ କରିଛି ଯେ ଏତେ ବଡ଼ ଇଭେଣ୍ଟ ଆୟୋଜନ ବେଳେ ରାଜ୍ୟ ସରକାର ସମସ୍ତଙ୍କୁ ନେଇ ଚାଲିବା ଜାଣିନାହାନ୍ତି। ହକି ବିଶ୍ୱକପ୍ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର କ'ଣ ପ୍ରକ୍ରିୟା ଅନୁସରଣ କରିଛନ୍ତି ଓ କେବେ କେନ୍ଦ୍ରକୁ ସହାୟତା ମାଗିଛନ୍ତି ବୋଲି ଦଳୀୟ ନେତା ପ୍ରଶ୍ନ କରିଛନ୍ତି।
ରାଜ୍ୟ ସରକାର ସବୁବେଳେ ନିଜ ବିଫଳତାକୁ ଘୋଡ଼େଇବା ପାଇଁକି କେନ୍ଦ୍ର ଉପରେ ଅବହେଳାର ଅଭିଯୋଗ ଲଗାନ୍ତି। ତ ସେଇ କ୍ରମରେ ଆଉ ଗୋଟେ ଅଭିଯୋଗ ମଧ୍ୟ ଲଗେଇଛନ୍ତି। ତେଣୁ ରାଜ୍ୟ ସରକାର ସମସ୍ତଙ୍କୁ ନେଇକିରି ସମସ୍ତଙ୍କୁ ଧରିକି ଚାଲିବା ଶିଖନ୍ତୁ।
ଦେଶରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ନେଇ ଝିନ୍ନ ହିକ୍କାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରଣାଳୟର ପଦକ୍ଷେପ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ରାଜ୍ୟବର୍ଦ୍ଧନ। ହେଲେ ହକି ପାଇଁ କୌଣସି ପାଣ୍ଠି ବ୍ୟବସ୍ଥା ନ କରିବା ବିରୋଧୀଙ୍କୁ ସମାଲୋଚନା ପାଇଁ ସୁଯୋଗ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇ ଓ ବସନ୍ତ ରଥଙ୍କ ସହ ଥବିର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗରିବଙ୍କ ଅନ୍ଧାର ଦୁନିଆକୁ ଆଲୋକିତ କରିବାକୁ ପ୍ରସ୍ତୁତ ହେଲା ଯୋଜନା। ବିଦ୍ୟୁତ ଖୁଣ୍ଟ ପୋତା ହେଲା, ଲଗାଗଲା ଟ୍ରାନ୍ସଫର୍ମର, ଘରେ ଘରେ ଲାଗିଲା ମିଟର ଏବଂ ବୈଦ୍ୟୁତିକ ସାଜ ସରଞ୍ଜାମ। ହେଲେ ଅଭିଯୋଗ ହେଉଛି 13 ବର୍ଷ ପରେ ମଧ୍ୟ କୌଣସି ଗୋଟିଏ ବି ବିପିଏଲ୍ ହିତାଧିକାରୀଙ୍କ ଘର ହୋଇପାରିନି ଆଲୋକିତ। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନାରେ ଏପର୍ଯ୍ୟନ୍ତ ଗାଁକୁ ହୋଇପାରିନି ବିଜୁଳି ସଂଯୋଗ।
ଏଭଳି ଦୁର୍ଭାଗ୍ୟଜନକ ସ୍ଥିତି ପଛରେ ବିରାଟ କେଳେଙ୍କାରୀ ଏବଂ ଘୋଟାଲା ହୋଇଛି ବୋଲି ଉଠିଛି ଅଭିଯୋଗ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବିଗିଡ଼ି ଯାଇଛି ବିଜୁଳିର ମତି। ଖୁଣ୍ଟ ଅଛି, ତାର ଟଣା ହୋଇଛି, ଘରେ ବି ବସିଛି ମିଟର, କିନ୍ତୁ ଜଳୁନି ବିଜୁଳି ବତି। ମାସେ କି 2 ମାସ ନୁହେଁ, 13 ବର୍ଷ ହେଲା ଅନ୍ଧାରୀ ସ୍ଥିତିର ସାମ୍ନା କରୁଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁର 192 ବିପିଏଲ୍ ପରିବାର। ମାଗଣାରେ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେବାକୁ ଏସବୁ ପରିବାରକୁ 2005ରେ ସାମିଲ କରାଯାଇଥିଲା ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍ ଯୋଜନାରେ। ପରେ ପରେ ଆନୁଷଙ୍ଗିକ ଭିତ୍ତିଭୂମି ସୃଷ୍ଟି କରାଗଲା, କିନ୍ତୁ ଏଯାଏଁ ଲୋକଙ୍କ ଘର ହେଲାନି ଆଲୋକିତ।
ବିପିଏଲ୍ ଲାଇନ୍ ବୋଇଲେ ତାର ତୁରି ଟାନି ନେଇଛନ୍, ଆଉ କିଛି ଲାଇନ୍ ତ ସୁବିଧା ନାଇଁ, ଏଦିନ ତ ବଲ୍ ନି ଜଲବାର୍। ଆଉ ଏତ୍କି ଦିନ ହେଲାନ ଆମେ ଅନ୍ଧାରେ ଅଛୁ ଆଜ୍ଞା, ସବୁ ମଶା ମଛି ସବୁ ଚାବୁଛନ୍। 13-14 ବରଷ ହେଇଗଲା ଆଜ୍ଞା।
ଟ୍ରାନ୍ସଫର୍ମର ଲାଗି ଖମ୍ବା ଟଣା ଗଡ଼ା ହେଲା, ଆଉ ଘରକେ ଘର ଲାଇନ୍ ତାର ଟଣା ହେଲା, ସୁଇଚ୍ ବୋର୍ଡ଼ ବସା ହେଲା, କିନ୍ତୁ କାହାକୁ ଲାଇନ୍ ନେଇ ଦେଇକିରି ଲାଇନ୍ ଦେବାର ପୂର୍ବରୁ ସମସ୍ତଙ୍କ ଠାନୁ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ଅଭାବ ଦେଖିକିରି ତୁମର ଘରେ ଲାଇନ୍ ଲାଗିଛେ ବୋଲିକିରି ସେମାନେ ଏଗ୍ରିମେଣ୍ଟ ପେପର ଲେଖେଇ ନେଇଗଲେ କଣ୍ଟ୍ରାକ୍ଟର, ଆଉ ତାପରେ କାହାକେ ଲାଇନ୍ ବି ନେଇଦେଲେ।
ଏବେ ଦେଖନ୍ତୁ କିଭଳି ଅବସ୍ଥାରେ ପଡ଼ି ରହିଛି ଟ୍ରାନ୍ସଫର୍ମର। ଅନାବନା ଲତାରେ ଢାଙ୍କି ହୋଇ ରହିଛି, ଚାଲୁ ହେବା ପୂର୍ବରୁ ଖତ ଖାଇସାରିଲାଣି। ଆଉ ଏପଟେ ବହୁ ବର୍ଷ ତଳୁ ଘରେ ଲାଗିଥିବା ମିଟର ବି ଭାଙ୍ଗିରୁଜି ଗଲାଣି। ବିଜୁଳି ନଥିବାରୁ ଡିବିରି ଆଲୁଅରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲାଏ। ନିର୍ବାଚନ ବେଳେ ବିଜୁଳିକୁ ବଡ଼ ପ୍ରସଙ୍ଗ କରିଥିଲେ ରାଜନେତା। ଭୋଟ ସରିଲା, ତାପରେ ହଜିଗଲା ପ୍ରତିଶ୍ରୁତି। ଲୋକଙ୍କ ଅଭିଯୋଗ, ଏ ଯୋଜନାରେ ହୋଇଛି ବଡ଼ ଘୋଟାଲା। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅନିୟମିତତା ଅଭିଯୋଗର ତଦନ୍ତ ହେବ।
ହଁ, ଏଥିରେ ବହୁତ ମାନେ ଦୁର୍ନୀତି ହେଇଛେ। ସ୍ଥାନୀୟ ଲୋକ ପ୍ରତିନିଧି, ତାପରେ ଆମର ୱେସ୍କୋର ଯେନ୍ କର୍ମଚାରୀ ମାନେ ଅଛନ୍, ଆଉ ଯାହା ବି ମାନେ ଏଥିରେ ଅଛନ୍ ଲୋକାଲ ଲିଡର୍ସ ମାନେ, ସେମାନେ ମାନେ ନିଶ୍ଚିତ ଭାବେ ଦୁର୍ନୀତି କରିଛନ୍ତି ବୋଲି ଆମେ କହୁଛୁ।
ଆକ୍ଚୁଆଲି କ'ଣ ହେଇଛି ନ ହେଇଛି ତ ମୁଁ ଏକ୍ଜାକ୍ଟଲି ଜାଣିନି, ଇନକ୍ୱାରି କଲା ପରେ ଜଣାପଡ଼ିବ। ଆମର ଯିବେ ଏକ୍ସପର୍ଟ ଟିମ୍ ଯିବେ, ତାଙ୍କର ଯେଉଁମାନେ ସେଟା କରିଥିଲେ, କ'ଣ ପାଇଁ ହେଲାନି, କେଉଁ ପରିସ୍ଥିତିରେ ସେଟା ଏମିତି ଅସୁବିଧା ହେଇଛି, ସେଟା ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। After getting the inquiry report, action will be taken accordingly.
Jokhipali ଗାଁରେ ଅନ୍ୟମାନଙ୍କ ଘରକୁ ଯାଇଛି ବିଦ୍ୟୁତ୍ ସଂଯୋଗ, କିନ୍ତୁ ବିଜୁଳି ଆଲୁଅ ଦେଖିପାରୁନାହାନ୍ତି ବିପିଏଲ୍ ପରିବାର। କାହିଁକି ଆସୁନି ବିଜୁଳି ଆଉ କେବେ ହେବ ସଂଯୋଗ, ଏକଥା ପଚାରିବା ବେଳକୁ ଧରାଛୁଆଁ ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ବରଗଡ଼ ଜିଲ୍ଲା ଜୋଖିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅଗଷ୍ଟ 15ରୁ କାର୍ଯ୍ୟକାରୀ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ବୃହତ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ଓଡ଼ିଶା ହେଲ୍ଥ କେୟାର ସ୍କିମ୍। ଏ ଯୋଜନାରେ ଉପକୃତ ହେବେ ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟି ଲୋକ। ବଡ଼ କଥା ହେଉଛି, ଏ ଯୋଜନା ଅଧୀନରେ 255 ପ୍ରକାର ରୋଗକୁ ଚିକିତ୍ସା ବୀମା ପରିସରଭୁକ୍ତ କରାଯାଇଛି। ଗାଇଡଲାଇନ୍ ଅନୁଯାୟୀ କେବଳ ବିପିଏଲ୍ ପରିବାର ଯୋଜନାରେ ସାମିଲ ହୋଇପାରିବେ। ଗ୍ରାମାଞ୍ଚଳରେ ବାର୍ଷିକ 40,000ରୁ କମ୍ ଏବଂ ସହରାଞ୍ଚଳରେ ବାର୍ଷିକ 60,000ରୁ କମ୍ ଆୟକାରୀ ବ୍ୟକ୍ତି ହୋଇପାରିବେ ହିତାଧିକାରୀ। ବିଜୁ କୃଷକ କଲ୍ୟାଣ ହିତାଧିକାରୀ ଆପେ ଆପେ ଏଥିରେ ସାମିଲ ହୋଇଯିବେ।
ଜାରି ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗାଇଡଲାଇନ୍। କେଉଁମାନେ ଯୋଜନାରୁ ହେବେ ଉପକୃତ ଆଉ କେଉଁମାନେ ପଡ଼ିବେ ବାଦ୍, ନଜର ପକାନ୍ତୁ। କେବଳ ବିପିଏଲ୍ ତାଲିକାଭୁକ୍ତ ପରିବାର ଏହି ଯୋଜନାରେ ସାମିଲ ହେବେ। ଗ୍ରାମାଞ୍ଚଳରେ ବାର୍ଷିକ 40,000ରୁ କମ୍ ଓ ସହରାଞ୍ଚଳରେ ବାର୍ଷିକ 60,000ରୁ କମ୍ ଆୟକାରୀ ହେବେ ଯୋଗ୍ୟ ହିତାଧିକାରୀ। ବିଜୁ କୃଷକ ଯୋଜନାର ହିତାଧିକାରୀ ଆପେ ଆପେ ଏହି ଯୋଜନା ପରିସରକୁ ଆସିବେ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର କୌଣସି ବି ଆୟକର କରଦାତା ଯୋଜନାଭୁକ୍ତ ହୋଇପାରିବେ ନାହିଁ। ସରକାରୀ ଓ ବେସରକାରୀ ଚାକିରିଆ ମଧ୍ୟ ଏଥିରୁ ବାଦ୍ ପଡ଼ିବେ। ଏହି ଯୋଜନାରେ ଆଧାର କାର୍ଡ ନଥିବା ହିତାଧିକାରୀ ବର୍ଷକ ପର୍ଯ୍ୟନ୍ତ ମହଲତ ପାଇପାରିବେ।
ବିପିଏଲ୍ କାର୍ଡ ଅଧିକାରୀ ସେମାନେ ପାଇପାରିବେ ଏ ସେବା। ଯେଉଁମାନଙ୍କର ଗାଁ ମାନଙ୍କରେ 30,000ରୁ 40,000 ଭିତରେ ଇନକମ୍, ସେମାନେ ପାଇପାରିବେ। ସହରମାନଙ୍କରେ 60,000ରୁ କମ୍ ଯେଉଁମାନଙ୍କର ଇନକମ୍, ସେମାନେ ପାଇପାରିବେ। ଏବଂ ଏବେ ଯେଉଁ ବିଜୁ କୃଷକ ଯୋଜନା କାର୍ଯ୍ୟକାରୀ କରାଯାଇଛି, ସମସ୍ତ ହୋଲ୍ଡର ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ।
ଅଗଷ୍ଟ 15ରୁ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ ଉପକୃତ ହେବେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟିରୁ ଅଧିକ ଲୋକ। ପ୍ରତି ପରିବାରକୁ ମିଳିବ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା। ମହିଳାମାନଙ୍କୁ ଆଉ 2 ଲକ୍ଷ ଅଧିକ ଅର୍ଥାତ୍ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। 255 ପ୍ରକାର ରୋଗର ଚିକିତ୍ସାକୁ ସ୍ୱାସ୍ଥ୍ୟ ବୀମାଭୁକ୍ତ କରାଯିବ। ସ୍ୱାଧୀନତା ଦିବସ ଅବସରରେ ଯୋଜନାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ରାଜ୍ୟ ସରକାର ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ସୁବିଧା, ଯାହାର ରୂପରେଖ ସମ୍ପର୍କରେ ଖୁବ୍ ଶୀଘ୍ର ସ୍ପଷ୍ଟ କରିବେ ରାଜ୍ୟ ସରକାର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ବଢ଼ିବ ବର୍ଷା। 3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଛି। ଓଡ଼ିଶା ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ 48 ଘଣ୍ଟା ସୁଦ୍ଧା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧାରେ ବର୍ଷା ହେବ। 13 ତାରିଖ ଦିନ ଦକ୍ଷିଣ ଉପକୂଳ ଏବଂ ତାର ଆଖପାଖ ସ୍ଥାନରେ ଅଧିକ ବର୍ଷା ରହିବ। ସେହିପରି 14 ତାରିଖରେ ଉତ୍ତର ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଏବଂ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
नेक्स्ट 48 आवर्स में लघुचाप north west Bay of Bengal में होने का फॉर्मेशन होने का संभावना है। इसका वजह से उड़ीसा में नेक्स्ट 24 आवर्स में many places light to moderate rain thunder shower का साथ होने का संभावना है साउथ उड़ीसा में। नॉर्थ में स्कैटर्ड और कुछ कुछ जगह में at a few places thunderstorm का साथ रेन होने का संभावना है।
ଡରାଇଲାଣି ଡେଙ୍ଗୁ। କଟକ ଏସ୍ସିବିରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ ଚିକିତ୍ସା ପାଇଁ ଏଠାକୁ ଆସୁଛନ୍ତି ଡେଙ୍ଗୁ ରୋଗୀ। ବର୍ତ୍ତମାନ 60 ଜଣ ଚିକିତ୍ସିତ ହେଉଥିବା କହିଛନ୍ତି ଏସ୍ସିବି ନୋଡାଲ ଅଫିସର। ସେ କହିଛନ୍ତି, ଅଗଷ୍ଟ ଏବଂ ସେପ୍ଟେମ୍ବରରେ ରୋଗୀ ସଂଖ୍ୟା ବଢ଼ିଥାଏ, କିନ୍ତୁ ଯଦି ଲୋକେ ସତର୍କ ନ ହୁଅନ୍ତି ତେବେ ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ରହିଛି। ସେହିପରି କଳାହାଣ୍ଡି କୋକସରା ବ୍ଲକରେ 6 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ଘରୋଇ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି।
ରାଜ୍ୟରେ କାୟା ବିସ୍ତାରୁଛି ଡେଙ୍ଗୁ। ଏସ୍ସିବି ମେଡିକାଲରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ଚିକିତ୍ସିତ ହେଉଥିବା ରୋଗୀ ସଂଖ୍ୟା 60ରେ ପହଞ୍ଚିଛି। ସେଥିମଧ୍ୟରୁ 52 ଜଣ ୱାର୍ଡରେ ଥିଲାବେଳେ 8 ଜଣ ଆଇସିୟୁରେ ଅଛନ୍ତି। ଏସ୍ସିବିରେ ଏବର୍ଷ ମୋଟ 3441ଟି ରକ୍ତ ନମୁନା ପରୀକ୍ଷା ହୋଇଥିଲା। ସେଥିରୁ 453ଟି ନମୁନା ଆସିଛି ପଜିଟିଭ୍। ଏହା ଭିତରେ କେବଳ କଟକ ଜିଲ୍ଲାରୁ ଅଛନ୍ତି 207 ଜଣ। ଏବେ ସୁଦ୍ଧା ଏସ୍ସିବିରେ 2 ଜଣ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଛି। ସେହିପରି କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁରେ 6 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଜଣେ ଭବାନୀପାଟଣାରେ ଚିକିତ୍ସାଧୀନ ଅଛନ୍ତି। କିଛିଦିନ ଧରି ଲଡୁଗାଁରେ ଲୋକଙ୍କୁ ଜ୍ୱର ହେବା ପରେ ଗତ 9 ତାରିଖ ଦିନ 14 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା।
ୱାର୍ଡ଼ରେ ବର୍ତ୍ତମାନ 52 ଜଣ ପେସେଣ୍ଟ ଅଛନ୍ତି, ଆଇସିୟୁରେ 8 ଜଣ ଅଛନ୍ତି। ଗତକାଲି 600ଟା ସାମ୍ପୁଲ ହେଇଥିଲା, ତା ଦେହରୁ 8ଟା ପଜିଟିଭ୍ ବାହାରିଛି। ଆମର 3441 ସାମ୍ପୁଲ ଟେଷ୍ଟ ହେଇଛି ଜାନୁଆରୀରୁ ଆଜି ପର୍ଯ୍ୟନ୍ତ, ତା ଭିତରୁ 453 ଜଣ ପଜିଟିଭ୍ ଆସିଛି। ହେଲା, ୱାର୍ଡ଼ରେ ବର୍ତ୍ତମାନ ସୁଦ୍ଧା 421 ଜଣ ଆଡ଼ମିସନ୍ ହେଇଛନ୍ତି। ଆମ ୱାର୍ଡ଼ ଖୋଲିଲା ଆପଣଙ୍କର ମେ 26ରୁ।
ଆମର 6ଟି ଆମର ଏଠି ନମୁନା ପଜିଟିଭ୍ ଅଛି, ଯେଉଁଟା ଆମ ଇଲିସା ବେସ୍ ଟେଷ୍ଟ, ଯେଉଁଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଟେଷ୍ଟ। ବାହାରେ ଯେଉଁମାନେ କରୁଛନ୍ତି ପ୍ରାଇଭେଟଲି, ସେଟା କାର୍ଡ଼ ବେସ୍ ଟେଷ୍ଟ, ସେଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଟେଷ୍ଟ ନୁହଁ। ତେଣୁ ବହୁତ ଜଣ ଯେଉଁମାନେ କାର୍ଡ଼ରେ କରୁଛନ୍ତି ପଜିଟିଭ୍ ଆମକୁ ନମୁନା ଦେଖାଉଛନ୍ତି, କିନ୍ତୁ ଆମର ଏଠି ଟେଷ୍ଟ ନେଗେଟିଭ୍ ବାହାରୁଛି।
ରାଜ୍ୟରେ ଡେଙ୍ଗୁ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାରୁ ନିରାକରଣ ଦିଗରେ ତତ୍ପରତା ପ୍ରକାଶ କରିଛି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁର ଚିକିତ୍ସା ପାଇଁ ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ସଚେତନତା ଦ୍ୱାରା ହିଁ ନିରାକରଣ ହେବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଡେଙ୍ଗୁ ପାଇଁ କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରି ନାହିଁ, କୌଣସି ମେଡ଼ିସିନ ବାହାରି ନାହିଁ। ଯଦି ହେଲା ବହୁତ ପାଣି ପିଇବାକୁ ପଡ଼ିବ। ଆମେ କହୁ, ମୁଁ କହେ ORS ଯେତେ ପାଣି ପିଇବ ସେତେ ଭଲ। ଯେତେ ପଇଡ଼ ପାଣି, ORS, ଡାଲି ପାଣି, ପଖାଳ ପାଣି, ତୋରାଣୀ ପାଣି ବହୁତ ପିଅ। ପାଣି ଦେହରୁ କମିବ ନାହିଁ। ଆଉ ଯଦି ଜ୍ୱର ଆସିଲା, ଅନ୍ୟାନ୍ୟ କୌଣସି ଔଷଧ ବ୍ୟବହାର କରିବେ ନାହିଁ। ଦେହକୁ ଆମେ କୋଲ୍ଡ ସ୍ପଞ୍ଜିଂ ଯାହାକୁ ଆମେ କହୁଛୁ, ଯେ ଥଣ୍ଡା ପଟି ପକେଇକିରି ଜ୍ୱର କମାଇବାକୁ ପଡ଼ିବ।
ଅଗଷ୍ଟ ଓ ସେପ୍ଟେମ୍ବରରେ ଡେଙ୍ଗୁ ଅଧିକ ବ୍ୟାପିବାର ଆଶଙ୍କା ଥିବାରୁ ଏଥିପାଇଁ ଲୋକଙ୍କୁ ଅଧିକ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଯଦି ଲୋକେ ସଚେତନ ନ ହୁଅନ୍ତି, ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ରହିଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏକୁ ବିଜେଡିର ସମର୍ଥନ ପରେ ଏବେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କିଏ କ'ଣ ପାଇଲା, କାହାର ଲାଭ ହେଲା ଆଉ କାହାର ହେଲା କ୍ଷତି। ବିଜେଡିର ନିଷ୍ପତ୍ତିକୁ ନେଇ କଂଗ୍ରେସ ଉଭୟ ବିଜେପି ଏବଂ ବିଜେଡିକୁ ସମାଲୋଚନା କରିଛି। କହିଛି ଏହାଦ୍ୱାରା ଫାଇଦା ପାଇବ ଭାରତୀୟ ଜନତା ପାର୍ଟି। ବିଜେପିର ଜବାବ ହେଉଛି କଂଗ୍ରେସ ମୁକ୍ତ ଭାରତ ଅଭିଯାନରେ ଦଳ ସଫଳ ହୋଇଛି। ଆଉ ବିଜେଡିର ମତ ହେଉଛି ସାମ୍ବିଧାନିକ ପଦବୀକୁ ନେଇ ଅଯଥା ରାଜନୀତି କରାନଯାଉ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସରିଲା, ହେଲେ ସରୁନି ଓଡ଼ିଶାରେ ରାଜନୀତି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ବିଜେଡି ସୁପ୍ରିମୋ ନବୀନଙ୍କ ସମର୍ଥନ ମାଗିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ କଥା ରଖିଲେ, ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ। ହରିବଂଶ ନାରାୟଣ ସିଂଙ୍କ ବିଜୟ ପରେ ନବୀନଙ୍କୁ ଧନ୍ୟବାଦ ଦେଲେ ଉଭୟ ନେତା, କହିଲେ thank you CM. ସବୁବେଳେ ସମଦୂରତା କଥା କହି ଆସୁଥିବା ବିଜେଡିର ଏଭଳି ନିଷ୍ପତ୍ତିକୁ ନେଇ ଏବେ ରାଜ୍ୟର ତିନି ପ୍ରମୁଖ ଦଳ ଭିତରେ ଚାଲିଛି ବୟାନବାଜି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡିର ଆଭିମୁଖ୍ୟ ଦ୍ୱାରା ବିଜେପିର ଲାଭ ହୋଇଛି। ରାଜ୍ୟବାସୀଙ୍କୁ ପ୍ରମାଣ ମିଳିଛି ଯେ ବିଜେଡି ଓ ବିଜେପି ଭାଇ ଭାଇ। ହେଲେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହୁଛନ୍ତି ଓଲଟା କଥା। ତାଙ୍କ ମତରେ ଏହାଦ୍ୱାରା ବିଜେପିର କ୍ଷତି ହେବ। ବିଭିନ୍ନ ପ୍ରସଙ୍ଗରେ ବିଜେଡିକୁ ସମାଲୋଚନା କରି ସମର୍ଥନ ମାଗିବା ଠିକ୍ ହୋଇନାହିଁ। ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ମତରେ ବିଜେଡି କାହିଁକି ସମର୍ଥନ କଲା ତାହା କେବଳ ବିଜେଡି ହିଁ କହିପାରିବ।
ବର୍ତ୍ତମାନ ବିଜେଡି ବିଜେପି ଏକ, ଯାହା ସବୁ ପ୍ରମାଣ ହେଇଗଲା। ତେଣୁ ଆମେ ହିଁ ଏକମାତ୍ର ବିରୋଧୀ ଦଳ। ବିଜେପିର ଲାଭ ହେଲା, ତାଙ୍କ ସମର୍ଥିତ ପ୍ରାର୍ଥୀ ଜିତିଲେ, ବିଜେଡି ତାଙ୍କର ସୁରକ୍ଷା ପାଇଁ ଗୋଟିଏ ରାସ୍ତା ପାଇଲେ।
କ୍ଷତି ତ ନିଶ୍ଚିତ ଭାବରେ ବିଜେପିର ହେଲା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଗାମୀ ଦିନରେ କ'ଣ ହେବ ତାକୁ କିଛି ସମୟ ଅପେକ୍ଷା କରାଯାଉ। ଗୋଟାଏ ପଟରେ ତାଙ୍କୁ ସମର୍ଥନ ମାଗିବ ତାଙ୍କ ପାଖକୁ ଯାଇକିରି, ପୁଣି ଆଉ ଗୋଟାଏ ପଟରେ ସେଇଦିନ ପୁଣି ସନ୍ଧ୍ୟାବେଳକୁ ତାଙ୍କ ବିରୁଦ୍ଧରେ କହିବ, ଲୋକ କ'ଣ ବିଶ୍ୱାସ କରିବେ?
ବିଜୁ ଜନତା ଦଳ କାହିଁକି ଏନଡିଏ ପ୍ରାର୍ଥୀକୁ ଭୋଟ ଦେଲା ତାର ଉତ୍ତର ସେମାନେ ଦେଇପାରିବେ। ନରେନ୍ଦ୍ର ମୋଦିଙ୍କୁ ଡରିକି ଦେଲେ କି ତାଙ୍କୁ ଭଲ ପାଇକି ଦେଲେ କି 2019ରେ ପୁଣି ଆଉଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ତେଣୁକରି ଆଗରୁ ତାଙ୍କ ସହିତ ଆଲାଇନ୍ ହେଇଯିବା ବୋଲି ସେଇ ଆଶାରେ ଦେଲେ, ଇଏ ଉତ୍ତର ତ ସିଏ ଦେଇପାରିବେ।
କଂଗ୍ରେସ ଓ ବିଜେପି କହିଲେ ଲାଭ କ୍ଷତିର କଥା, ହେଲେ ବିଜେଡିର କହିବା କଥା ଯେ ଜେଡିୟୁ ଓ ବିଜେଡିର ଆଭିମୁଖ୍ୟ ସମାନ, ତେଣୁ ସମର୍ଥନ କରାଗଲା। ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ଏକ ସାମ୍ବିଧାନିକ ପଦବୀ, ଏହାକୁ ନେଇ ରାଜନୀତି ଆଦୌ ଶୋଭନୀୟ ନୁହେଁ।
ସର୍ବସମ୍ମତିକ୍ରମେ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଅନୁମୋଦନ କରିବାର ଆବଶ୍ୟକତା ରହିଛି। ଯେମିତିକା ଲୋକସଭାର ବାଚସ୍ପତିଙ୍କ ଯେତେବେଳେ ନିର୍ବାଚନ ହେଇଥିଲା 2014ରେ, କୌଣସି ଜାଗାରେ ତ ବାକ୍ ବିତଣ୍ଡା ହେଇନଥିଲା। ତାହେଲେ ଆଜି ରାଜ୍ୟସଭାର ଉପାଧ୍ୟକ୍ଷଙ୍କର ନିର୍ବାଚନରେ ଏ ପ୍ରକାର ପ୍ରସଙ୍ଗ କାହିଁକି ଆସୁଛି? ଏହା ଯଦି ଗୋଟିଏ ରାଜନୈତିକ ପଦବୀ ହେଇଥାନ୍ତା, ତାପରେ ରାଜନୀତି କରିବାର ସମୀଚୀନ ଅଛି, କିନ୍ତୁ ଏହା ଏକ ସାମ୍ବିଧାନିକ ବ୍ୟବସ୍ଥା। ସାମ୍ବିଧାନିକ ବ୍ୟବସ୍ଥା ଉପରେ ରାଜନୀତି କାହିଁକି କରାଯାଉଛି ମୁଁ ବୁଝିପାରୁନି।
କେତେବେଳେ ବିରୋଧ ତ ଆଉ କେତେବେଳେ ସମର୍ଥନ, ପୁଣି ବେଳେବେଳେ ସମଦୂରତା। ପୂର୍ବରୁ ମହାନଦୀ, ପୋଲାଭରମ, ଏମ୍ଏସ୍ପି, ଆକାଂକ୍ଷା ଜିଲ୍ଲା, ନୀତି ଆୟୋଗ ବୈଠକ ଭଳି ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଗତ ମାସରେ ଅନାସ୍ଥା ପ୍ରସ୍ତାବ ବେଳେ ବିଜେଡି କକ୍ଷତ୍ୟାଗ କରିଥିଲା, ହେଲେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କଲା। ତେଣୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏ ସମ୍ପର୍କକୁ ନେଇ ରାଜନୈତିକ ବୟାନବାଜି କିଛି ଅସ୍ୱାଭାବିକ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୂତଳ ଜଳ ପ୍ରକଳ୍ପ ତଥା ଚାଷ ଜମିକୁ ଜଳ ଯୋଗାଣ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜନୈତିକ ଦଳ ବିଜେପି ଏବଂ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି ଯେ ଭୂତଳ ଜଳ ପ୍ରକଳ୍ପ ନାଁରେ ରାଜ୍ୟବାସୀଙ୍କୁ ଭୂତାଉଛନ୍ତି ରାଜ୍ୟ ସରକାର। ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡରୁ ଭୂତଳ ଜଳ ଏବଂ ପରିଚାଳନା ଏବଂ ଚାଷ ଜମିକୁ ଜଳ ଯୋଗାଣ ଘୋଷଣା କରିବା ହେଉଛି ରାଜ୍ୟ ସରକାରଙ୍କର ଏକ ବଡ଼ ମିଛ। ବାସ୍ତବତା ହେଲା ଗତ 18 ବର୍ଷ ଭିତରେ ରାଜ୍ୟ ସରକାର 90% ଜମିକୁ ଜଳ ଯୋଗାଣ ହୋଇପାରିଥିବା କହୁଥିବା ବେଳେ ବାସ୍ତବତା ହେଉଛି ମାତ୍ର 8% ଜମି ଜଳସେଚିତ ହୋଇପାରିଛି। ବିଜେପି ଅଭିଯୋଗର ଜବାବ ରଖିଛି ବିଜୁ ଜନତା ଦଳ। ବିଜେଡି କହିଛି ରାଜ୍ୟ ସରକାର ନିର୍ବାଚନ ସମୟରେ ଚାଷ ଜମିକୁ ଜଳ ଯୋଗାଣ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ବାସ୍ତବତା ହେଲା ରାଜ୍ୟ ସରକାରଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇଛି ଭାରତୀୟ ଜନତା ପାର୍ଟି।
ସରକାର 2014ରେ କହିଲେ 10 ଲକ୍ଷ ହେକ୍ଟର ଜମିକୁ ଆମେ ଜଳସେଚନ କରିବୁ। ସରକାର ମାତ୍ର 7.7.।
4% ଜମିକୁ ଦେଇଛନ୍ତି, 8% ବି ଧର ସମୁଦାୟ 8% ଜମିକୁ ଜଳ ଯୋଗେଇଛନ୍ତି। ଏହା ହେଉଛି ସରକାରଙ୍କର କଠିନ ପରିଶ୍ରମର ଫଳ।
ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେଉଛି, ନିଜେ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ କହୁଛନ୍ତି। ସେତେବେଳେ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ଭୟଭୀତ ଅଛି। ସେମାନେ ଦେଖୁଛନ୍ତି ବିକାଶ ଖୁବ୍ ଜୋରରେ ତ୍ୱରାନ୍ୱିତ କରାଯାଉଛି, ଓଡ଼ିଶାର ଜନସାଧାରଣଙ୍କ ପାଖରେ ଜଳସେଚନର ବ୍ୟବସ୍ଥା ପହଞ୍ଚୁଛି ଏବଂ ଏହି ବିଶ୍ୱାସଟା ସେମାନଙ୍କ ପାଖରେ ଈର୍ଷା ସୃଷ୍ଟି କରୁଛି। ଈର୍ଷାନ୍ୱିତ ହୋଇ ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି। ଆମେ ଅନୁରୋଧ କରିବୁ ଓଡ଼ିଶାକୁ ନିର୍ମାଣରେ କାର୍ଯ୍ୟରେ ସାହାଯ୍ୟ କର।
କନଷ୍ଟେବଲ ପରୀକ୍ଷା ବେଳେ ଅଘଟଣ। ଶାରୀରିକ ପରୀକ୍ଷା ବେଳେ ଆଜି କଳାହାଣ୍ଡିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ପରୀକ୍ଷାର୍ଥୀ ହେଉଛନ୍ତି ସୁନୀଲ କୁମାର ନାୟକ। ତାଙ୍କ ଘର ବିଶ୍ୱନାଥପୁର ବ୍ଲକ ଗୋଡ଼ଭଟା ଗାଁରେ। ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ପଡ଼ିଆରେ ହଠାତ୍ ସୁନୀଲ ବେହୋସ ହୋଇପଡ଼ିଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ସମ୍ବଲପୁରରେ ବି କନଷ୍ଟେବଲ ପାଇଁ ଦୌଡ଼ ପରୀକ୍ଷା ଚାଲିଥିବା ବେଳେ 2 ଜଣ ପରୀକ୍ଷାର୍ଥୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ମଧ୍ୟ କେନ୍ଦୁଝରରେ 2 ଜଣ ମହିଳା ପରୀକ୍ଷାର୍ଥୀ ଦୌଡ଼ ପରୀକ୍ଷାରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ସେପଟେ ପରେଡ୍ ପ୍ରାକ୍ଟିସ୍ ବେଳେ ରାଉରକେଲାରେ 5 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ପୂର୍ବରୁ କଟକରେ ମଧ୍ୟ ଶାରୀରିକ ପରୀକ୍ଷା ବେଳେ ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଥିଲା।
ଆଜି ଥିଲା ରିଜର୍ଭ ପୋଲିସ ଇଣ୍ଟରଭ୍ୟୁର ମାନେ ଲାଷ୍ଟ ଇଭେଣ୍ଟ କ୍ରସ୍ କଣ୍ଟ୍ରି। ମୋର୍ ଘରଟା ହଉଛି ପରମାନପୁର। ଆଉ ଥିଲା 50 ମିଟର 100 ମିଟର ଥିଲା, କୋସିସ୍ କଲି, ନାଇଁ ହେଇପାରିଲା। ଲୁଟେଇ ବୁଲାଲା ବେଲେ ଚକ୍କର ଖାଇକି ପଡ଼ିଗଲି। କଥା ହେଲା ଏବେ ପେସେନ୍ସ ନାଇଁ ରହିଲା ଦୌଡ଼ବାର୍ ଲାଗି। ଆଉ ତାପରେ ସେଠି ପଡ଼ିଗଲେ ବେଲେ ସାର୍ମାନେ ଆସିଲେ ଗାଡ଼ି ଧରିକି ନେଇକିରି ଆଣିଲେ ହସ୍ପିଟାଲ।
ନବରଙ୍ଗପୁର ପାପଡ଼ାହାଣ୍ଡିରେ ଅଭାବନୀୟ ଘଟଣା। ପୁଣି ବିଜ୍ଞାନ ଉପରେ ଭାରି ପଡ଼ିଲା ବିଶ୍ୱାସ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଛୋଟ ଛୋଟ ପିଲାଙ୍କୁ ଦିଆଯାଇଛି ଚେଙ୍କ। ଚିତାଲାଗି ଅମାବାସ୍ୟା ପାଳନ ବେଳେ ପାପଡ଼ାହାଣ୍ଡି ବ୍ଲକ ଖଡ୍ରା ସାହିରେ 23 ଜଣ ପିଲାଙ୍କୁ ଚେଙ୍କ ଦେଇଛନ୍ତି ନିଜ ନିଜ ପରିବାର ଲୋକେ। ସେ ଭିତରେ ଅଛି ଜଣେ 7 ମାସର ଶିଶୁକନ୍ୟା। ଘାସିରାମ ସାହୁଙ୍କ 7 ମାସର ଶିଶୁକନ୍ୟାର ପେଟରେ ଅଧିକ ଥର ଦିଆଯାଇଛି ଚେଙ୍କ। ବରକୋଳି ଗଛର କାଠିରେ ନିଆଁ ଲଗାଇ ଏହି ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଏହା ଏକ ପ୍ରକାର ଚିକିତ୍ସା ବୋଲି ଆଦିବାସୀଙ୍କ ଭିତରେ ବିଶ୍ୱାସ ଜମାଟ ବାନ୍ଧିଛି। ଏ ଖବର ପାଇବା ପରେ ଗାଁରେ ପହଞ୍ଚିଛି ପାପଡ଼ାହାଣ୍ଡି ହସ୍ପିଟାଲର ଏକ ଟିମ୍। ଖଡ୍ରାସାହି ଲୋକେ କହିଛନ୍ତି, ଏହି ଚେଙ୍କ ଦେଲେ ଛୋଟ ଛୋଟ ପିଲାଙ୍କର ଅନେକ ରୋଗ ଭଲ ହୋଇଥାଏ। ତେବେ ଭବିଷ୍ୟତରେ ରୋଗ ହେବାର ସମ୍ଭାବନା ବି ନଥାଏ। ଆଦିବାସୀଙ୍କ ଏ ଅନ୍ଧବିଶ୍ୱାସ ଯେ ସମ୍ପୂର୍ଣ୍ଣ ଅମୂଳକ, ଏକଥା ବାରମ୍ବାର ସଚେତନ କରାଗଲେ ବି ସେମାନେ ବୁଝୁନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ଅଙ୍ଗନବାଡି କର୍ମୀ।
ପୂର୍ବର ପରମ୍ପରା ବୋଲିକରି ଆଜ୍ଞା ଚେଙ୍କ ଦେଇଦେଲି। 20-22 ଜଣ କୁସାଇ ଯାକର ଲୋକକୁ ଦେଇଥିବେ, କିନ୍ତୁ ମୁଇଁ କେମିତି ଜାଣିବି କିଏ ଦେଲେ କିଏ ନ ଦେଲେ। ସେଇଟା ତ ଆଜ୍ଞା ସେ ଭାଜି କନ୍ଦା ଏଇଟା ମାନେ ଜଙ୍ଗଲୀ ଜିନିଷ ଖାଇଲେ କି ଆମର ଶାଗ ଭାଜି ଶାଗ ବି ଯୋଉଟା ବି ଖାଇଲେ ଜିରବ ବୋଲିକରି।
ମାସିଆ ତାଙ୍କର ପୁରଖା ଚଲିଛେ ବୋଲିକରି ସେମାନେ ଏକା ନିଜେ ତାଙ୍କର ପୁଅ ଝିଅକୁ ନିଜେ ତାଙ୍କର ବାପା ମା ଏକା ଛେଙ୍କ ଦେଇଛନ୍ତି ଆର୍ ମୋକେ ନିନ୍ଦା କରୁଛନ୍ତି ସାର୍।
କେବେ କାଲି ରାତିରେ ଦିଆହେଇଛି?
ଆଜି ସକାଳେ।
କେତେ ଜଣଙ୍କୁ ପ୍ରାୟ ଦିଆହେଇଛି ଚେଙ୍କ?
20 ଜଣକୁ।
23 ଜଣଙ୍କୁ ଦିଆହେଇଛି ସାର୍। ସେମାନଙ୍କର ଅନ୍ଧବିଶ୍ୱାସରେ ସେମାନେ ବଂଶଗତ ପରମ୍ପରା ଅଛି ବୋଲି ସେମାନେ ଦେଇଛନ୍ତି। ଆମେ ବାରମ୍ବାର ସେମାନଙ୍କୁ ମିଟିଂରେ ବୁଝଉଛୁ।
ଦର୍ଶକ ବନ୍ଧୁ, ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ଦେଖିବା ପାଇଁ ଆପଣ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page facebook/news18odia, Twitter handle ହେଉଛି @news18odia ଏବଂ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।